ତ ଫ୍ରେଣ୍ଡସ୍, ଏସ୍ବିଆଇରେ ବାହାରିଲା ବମ୍ପର ଭେକେନ୍ସି। 3850 ପଦରେ ହେବ ଭର୍ତ୍ତି। ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ବିଏଲ୍ ଟ୍ରିକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏସ୍ବିଆଇରେ ଭ୍ୟାକେନ୍ସି ବାହାରିଛି, ଯାହାର ପଦ ସଂଖ୍ୟା ରହିଛି 3850। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପଦବୀ ବାହାରିଛି, କ'ଣ ଯୋଗ୍ୟତା ଦରକାର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। କିପରି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଗୋଟିଏ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ ଏସ୍ବିଆଇ ସର୍କଲ ବେସ୍ଡ ଆଧାରିତ ପଦରେ ନିଯୁକ୍ତି ପାଇଁ 3850 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦ ପାଇଁ 30 ବର୍ଷ କିମ୍ବା ସେଥିରୁ କମ୍ ବୟସର ଆଶାୟୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ 3850 ପଦ ବାହାର କରିଛି ଷ୍ଟେଟ୍ ବ୍ୟାଙ୍କ, ତ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ବୟସ 30 ବର୍ଷରୁ କମ୍ ହେଇଥିବା ଦରକାର। ତେବେ ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିବା ଜରୁରୀ। ଯଦି ସେମାନେ ଗ୍ରାଜୁଏସନ୍ କରିନାହାନ୍ତି, ତେବେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏହି ପଦରେ ସମସ୍ତ ଅନୁସୂଚିତ ଜାତି, ଜନଜାତି, ପିଡବ୍ଲ୍ୟୁ ବର୍ଗର ଆଶାୟୀଙ୍କ ପାଇଁ ଆବେଦନ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିଛି। ତ ଫ୍ରେଣ୍ଡସ୍, ଇଚ୍ଛୁକ ଆଶାୟୀ ସମ୍ବନ୍ଧିତ ୱେବସାଇଟ୍ sbi.co.inକୁ ଯାଇ ଆବେଦନର ପୁରା ପ୍ରକ୍ରିୟା ବିଷୟରେ ଜାଣିପାରିବେ। ତ ଯଦି ଆପଣ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ତାର ୱେବସାଇଟ୍ ରହିଛି sbi.co.in। ତ ସେଇଠିକୁ ଯାଇ ଆପଣ ଆବେଦନର ପୁରା ପ୍ରକ୍ରିୟା ବିଷୟରେ ଜାଣିପାରିବେ। ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁ ପଦବୀ ବାହାରିଛି ଆଉ ସେଥିରେ କ'ଣ ରହିଛି, ପଦ ସଂଖ୍ୟା, ଦରମା କେତେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରଥମ ପଦ ରହିଛି। ତ ଫ୍ରେଣ୍ଡସ୍, ତେବେ ଯେଉଁ 3850 ପଦ ବାହାରିଛି, କେଉଁ ପଦବୀ ପାଇଁ ନା ସର୍କଲ ବେସ୍ଡ ଅଫିସର, ସିବିଓ। ତ ଦରମା ଏଥିରେ ମାସିକ 23,700 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କୌଣସି ବିଷୟରେ ଗ୍ରାଜୁଏସନ୍ କରିଥିବା ଜରୁରୀ। ବୟସ ସୀମା, ଜାରି ପଦରେ ଆବେଦନ ପାଇଁ ଆଶାୟୀଙ୍କ ସର୍ବାଧିକ ବୟସ 30 ବର୍ଷ ହେବା ଉଚିତ। ବୟସ ସୀମାର ଗଣନା 2020 ଅଗଷ୍ଟ 1 ତାରିଖ ଆଧାରରେ କରାଯିବ। ଆବେଦନର ତାରିଖ, ଅନଲାଇନ୍ ଆବେଦନ ପ୍ରକ୍ରିୟାର ତାରିଖ 2020 ଜୁଲାଇ 27 ଆଉ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 16, 2020। ତ ଫ୍ରେଣ୍ଡସ୍, ଆବେଦନ ଶୁଳ୍କ ଜମା କରିବାର ଶେଷ ତାରିଖ ହେଉଛି 2020 ଅଗଷ୍ଟ 16 ତାରିଖ। ଏହି ପଦରେ ଆବେଦନ ପାଇଁ ଓବିସି ଆଉ ଇଡବ୍ଲ୍ୟୁଏସ୍ ଓ ଜେନେରାଲ ବର୍ଗର ଆଶାୟୀଙ୍କୁ 750 ଟଙ୍କା ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ପାଇଁ ଆବେଦନ ନିଃଶୁଳ୍କ। ଆବେଦନ ଶୁଳ୍କ ପଇଠ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ଚୟନ ପ୍ରକ୍ରିୟା କିପରି ହେବ ନା ଆଶାୟୀଙ୍କ ଚୟନ ସର୍ଟ ଲିଷ୍ଟ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିପାରିଲେ କିପରି ଚୟନ ପ୍ରକ୍ରିୟା ହେବ ନା ଆଶାୟୀଙ୍କ ଚୟନ ସର୍ଟ ଲିଷ୍ଟ ଆଉ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ତେବେ ଯେଉଁ 3850 ପଦ ସଂଖ୍ୟା ବାହାରିଛି, ତେବେ ସେଇଟା ହେଉଛି ସର୍କଲ ବେସ୍ଡ ଅଫିସର, ଯେଉଁଥିରେ କି ତେବେ ଜାଣିପାରିଲେ ପଦବୀ ବାହାରିଛି ସର୍କଲ ବେସ୍ଡ ଅଫିସର ପାଇଁ 3850 ପଦ ରହିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଥିରେ ଆବେଦନ କରିବା ପାଇଁ, ତେବେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଜାଣିପାରିଥିବେ ଯେ ଏସ୍ବିଆଇର ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ 3850 ଭ୍ୟାକେନ୍ସି ବାହାରିଛି, କେଉଁଥିପାଇଁ ବାହାରିଛି ଆଉ କ'ଣ ପଦବୀ ରହିଛି, କେତେ ଦରମା ରହିଛି, ସବୁକିଛି ଡିଟେଲ୍ସରେ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ sbi.co.inକୁ ଯାଇ ଆପଣ ଅଧିକ ଜାଣିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ରହୁଛି, ପୁଣି ଦେଖାଉନି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.